ପ୍ରଭୁ, ଆମ ପ୍ରାର୍ଥନା ସ୍ୱୀକାର କରନ୍ତୁ। ଆମକୁ ଏମିତି କିଛି ସଂକେତ ଦିଅନ୍ତୁ ଯାହାଦ୍ୱାରା ଆମ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ ଦେବଗୁରୁ, ଆପଣଙ୍କ ପ୍ରଭୁ ଆପଣଙ୍କର ଡାକ ଶୁଣିଲେ, ପଠେଇଦେଲେ ସହାୟତା।
ଇଏ ସହାୟତା ପଠେଇଛନ୍ତି ନା ଉପହାସ କରୁଛନ୍ତି?
ଅଗ୍ନିଦେବ, ଭଗବାନ ବିଷ୍ଣୁ ତ କୌଣସି ସାହାଯ୍ୟ କରିନାହାନ୍ତି। ଏବେ ଏ ସମସ୍ୟାର ସମାଧାନ କିପରି ହେବ?
ଗୁରୁଦେବ, ଆମେ ସହାୟତା ମାଗିଲେ ଆଉ ପ୍ରଭୁ ସ୍ୱୟଂ ଆସିଗଲେ ଅବତାର ନେଇ।
ପ୍ରଭୁ ସ୍ୱୟଂ ଆସିଗଲେ
ଅବତାର ନେଇ?
ଗରୁଡ଼ ସତ୍ୟ କହୁଛନ୍ତି। ଏ କୌଣସି ସାଧାରଣ କଚ୍ଛପ ନୁହନ୍ତି, ସ୍ୱୟଂ ପ୍ରଭୁ ନାରାୟଣଙ୍କ ଅବତାର। ଏଇ ଦେଖନ୍ତୁ, ପ୍ରଭୁ କୂର୍ମ ଅର୍ଥାତ୍ କଚ୍ଛପ ରୂପରେ ଦ୍ୱିତୀୟ ଅବତାର ଗ୍ରହଣ କରିଛନ୍ତି। କୂର୍ମ ଅବତାର ନେଇଛନ୍ତି ପ୍ରଭୁ।
କଚ୍ଛପ କୁଆଡ଼େ ଚାଲିଗଲେ? ପ୍ରଭୁ ଆଉ ରୁଷ୍ଟ ହେଇଗଲେନି ତ ଆମ ଉପରେ?
ଇଏ କିପରି ଲୀଳା ପ୍ରଭୁଙ୍କର?
ଏବେ ମନ୍ଥନ କିପରି ସମ୍ଭବ ହେବ? ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ। କଣ୍ଠେ କନ୍ଧି ମଧ୍ୟସ୍ଥ କରୁଣା ବରୁଣାଳୟ, ନୀଳାଚଳ ସମୁଦ୍ରତା କୁଣ୍ଡଳିନୀ ଇନ୍ଦ୍ରମାଶ୍ଚୟ, କଠୋର ପୃଷ୍ଠ କୁଦ୍ରେତ କୁଳସୀକୃତ ସାଗ୍ରହ କଲ୍ୟାଣ ମୂର୍ତ୍ତି ଋତୁଭୁକ ପ୍ରାର୍ଥନା ଘୃତ ବିଗ୍ରହ।
ହେ ପ୍ରଭୁ, ଆପଣ କୂର୍ମ ଅବତାରରେ ପ୍ରକଟ ହୋଇ ମନ୍ଦ୍ରାଞ୍ଚଳ ପର୍ବତକୁ ସ୍ଥିର କରିଦେଲେ। ପରନ୍ତୁ ମା କୁହନ୍ତି ଯେ ଆପଣଙ୍କର ପ୍ରତ୍ୟେକ ଅବତାରର ଆଧ୍ୟାତ୍ମିକ ଅର୍ଥ ଥାଏ। ଆମ ସମସ୍ତଙ୍କୁ ବୁଝେଇ କୁହନ୍ତୁ ପ୍ରଭୁ, କୃପା କରନ୍ତୁ।
ଏ ପ୍ରଶ୍ନ ତ ମୋ ମନରେ ବି ଉଠୁଛି ପ୍ରଭୁ।
ତୁମ ଦୁଇ ଭ୍ରାତାଙ୍କର ଜିଜ୍ଞାସା ଏବେ ଏକ ସମାନ ଶେଷ।
ଏ ଜିଜ୍ଞାସା ଶେଷନାଗ ଆଉ ଗରୁଡ଼ଙ୍କର ନୁହେଁ, ମୋ ମନରେ ବି ଅଛି ନାରାୟଣ। ଆଉ ନାରଦ ତ ଏ କଥା ପାଇଁ ବ୍ୟାକୁଳ ହେଉଛନ୍ତି ଯେ ତାଙ୍କ ପୂର୍ବରୁ ଏ ପ୍ରଶ୍ନ କିଏ ପଚାରିଦେଲା।
ସମୁଦ୍ରର ମନ୍ଥନ ବିଚାରମାନଙ୍କର ମନ୍ଥନର ପ୍ରତୀକ। ଆଉ ବିଚାରକୁ ମନ୍ଥିବା ନିମନ୍ତେ ସ୍ଥିର ମସ୍ତିଷ୍କର ଆବଶ୍ୟକତା ହୋଇଥାଏ। ଏହି କୂର୍ମ ଅର୍ଥାତ୍ କଚ୍ଛପ ସ୍ଥିରତାର ପ୍ରତୀକ ହୋଇଥାଏ।
ଯେବେ ତା ଆଖପାଖର ବାତାବରଣରେ ଅଶାନ୍ତି ଭରି ଯାଇଥାଏ, ସିଏ ନିଜ ଆବରଣ ମଧ୍ୟକୁ ଚାଲି ଯାଇଥାଏ। ସେହି ପ୍ରକାରେ ଯେବେ ପରିସ୍ଥିତି ପ୍ରତିକୂଳ ହୋଇଥିବ, ତେବେ ଆମ ସମସ୍ତଙ୍କୁ ନିଜ ଭିତରେ ସମୀକ୍ଷା କରିବା ଆବଶ୍ୟକ। କାହିଁକି ନା ସମସ୍ୟା ଯେତେ ବଡ଼ ହେଉନା କାହିଁକି, ନିଜ ଅନ୍ତର ଆତ୍ମାଠାରୁ ଉତ୍ତମ ସମାଧାନ ଆଉ କେହି ମଧ୍ୟ ଦେଇପାରିବେ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।